ଏଠାରେ ଉପସ୍ଥିତ ଥିବା ଗଙ୍ଗା ଗ୍ରାମର ସମସ୍ତ ଚାଷୀମାନଙ୍କୁ ମୁଁ ତହସିଲ ସାମଲ, ସେକ୍ରେଟାରୀ ବୁଲୁ, ଆପଣମାନଙ୍କୁ ନମସ୍କାର ଜଣାଉଛି ଆଜ୍ଞା। ଆଜି ଆମେ ଗୋଟେ କମ୍ପାନୀ ନେଇକି ଏଇ ସବୁ ଯେନ୍ଟାକି ଗଲା ଥର ମିଟିଂ କରିଥିଲା, ତାର ଆଗରୁ ବି ଆମେ ବହୁତ ମିଟିଂ କରିଛୁ, ମାନେ ଟାଟାରେ ବି ଆପଣ ସବୁ ଜାଣିଥିବେ ଯେ ହେଲେ ଆଜି ଗଲା ଥର ମିଟିଂ କରିଥିଲା, ଆମେ ଭେଣ୍ଡି ଉପରେ ଗୋଟେ ମିଟିଂ କରିଥିଲା ନା?
ହଁ।
ଭେଣ୍ଡି ଉପରେ ମିଟିଂ କରିଥିଲା। କିନ୍ତୁ ଗଲା ବର୍ଷ ଯେନ୍ ମିଟିଂ କଲା, ସକ୍ସେସ୍ ହେଇଥିଲା। ଖାଲି କାଁ ହେଲା କିନି, ଭେଣ୍ଡିର ସବୁ ଭେଣ୍ଡି ପହଁରଲା, ଖାଲି ଆମର ଭେଣ୍ଡି ପହଁରଲା, ଟୋଟାଲ କମ୍ପାନୀ ଭେଣ୍ଡି ବର୍ଷା ପହଁରଲା ସେପରେ କେହି ସିଂହମ, କେହି ମାନେ ସେ 4000 କାନ୍ ଯେତିକି ଭେଣ୍ଡି ଅଛି ସବୁ ଭେଣ୍ଡି ପହଁରଲା।
ବସ୍।
କିନ୍ତୁ ଆମେ ଆଜି ଗୋଟେ ଧାନଟେ କର୍ମା, ଯେନ୍ଟାକି ମିଟିଂ କର୍ମା ବେଦାନ୍ତ ଧାନ। ଗଲା ଥର ଆଜ୍ଞା କରିଥିଲେ ଇ ଧାନ ଉପରେ ନେଇକିରି, ସେ ରାଇଟ୍ ଧାନ ଥିଲା ସେନୁ ରୋଡ଼ତଲା ହିଁ ଥିଲା, ସେ ରୋଡ଼ତଲା ହିଁ ଥିଲା, ରୋଡ଼ତଲା ହିଁ ମିଟିଂ କରିଥିଲା ଗଲା ଥର।
ହଁ।
ରାଇଟ୍ ଧାନ ଥିଲା। ସେ ରାଇଟ୍ ଧାନର କ୍ୱାଲିଟି ଆପଣ ଖାଲି ଜଷ୍ଟ ଖାଲି କହିବି ଯେନ୍ ସେ ରାଇଟ୍ ଧାନ ବର୍ଷା କାଳ ଛୋଟ ଧାନିଆ ସେ 15-20 ଦିନ ଧାନ, ଯେନ୍ଟାକି ବର୍ଷାରେ କମ୍ ସେ ନା ପଡ଼େ, ବିଲକୁଲ ନା ପଡ଼େ, ଛୋଟ ଦିନିଆ ଧାନ। କିନ୍ତୁ ସେ ତ ଗଲା ଥର ଯେନ୍ତା ହେଲା ହେଲା, କିନ୍ତୁ ରବିରେ ଖାଲି ବର୍ଷାରେ ଲାଗିଛି। ଆପଣଙ୍କ ଦୁଇଟା ଧାନ ଦେଇଥିଲେ ଆଜ୍ଞା, ବସ୍ତି ଦେଇଥିଲି, ଜବରଦସ୍ତି ଦୁଇଟା ଧାନ କରି ଦେଇଥିଲି ମୁଇଁ, ଯେନ୍ଟାକି ବେଦାନ୍ତ ରିଚର ଜବରଦସ୍ତି ଦେଇଛେ ମୁଁ ତାକୁ। କାହିଁକି ଦେଇଛେ? ଆମେ ଜାଣିଛୁ ଯେ ସମ୍ଭାବି କମ୍ପାନୀର ବେଦାନ୍ତ ଆଉ ରିଚର ଧାନ ପୁରା କ୍ୱାଲିଟି ଧାନ।
ତୋର ବାପା କାଇଁ ବସ୍ କୁଲା ବସି ନେଇଥିବେ।
ବସେଇ
ବେଦାନ୍ତଟା ହଉଛେ ଆମ ନର୍ମାଲ ଭାଷା ଯଦି ଗଲା ବେଲେ, ଯମୁନା ଧାନ ନର୍ମାଲ ଭାଷା ଯଦି କହିବା ବେଲେ, କାହିଁକି 90% ଧାନ ଚାଷୀ ଆଣି ବେଦାନ୍ତ କରୁଛି, ମାନେ ଯମୁନା ଧାନ କରୁଛି। କିନ୍ତୁ 100 କମ୍ପାନୀ ଦଉଛନ୍ ଅନେକ ନା ଅନେକ ପ୍ରକାର ନାଁ ଦଉଛନ୍ ସେଇ ଯମୁନା ଧାନକୁ। ସେନ୍ତା ଆମର ସମ୍ଭାବି କମ୍ପାନୀ ଦେଇଛେ ବେଦାନ୍ତ। କାହିଁକି ଦେଇଛେ? ଇଟାର ଚାରି ପାଞ୍ଚଟା ଗୁଣ ଟିକେ ବଢ଼େଇଛି। ଇଟା ନୁହେଁ ଯେ ଖାଲି ବେଦାନ୍ତ ନାଁ ଦେଇଛି ସେ ଧାନ ନୁହେଁ। କାହିଁକି ଆଗକୁ ଯେନ୍ ଦେଇଥିଲେ, କାହିଁକି ଚାରିଟା ଗୁଣ ଦେଇଥିଲେ, କିନ୍ତୁ ବର୍ଷାରେ ପଡ଼ିଛି, କିନ୍ତୁ କମ୍ ସେ ନାଇଁ ପଡ଼େ ସେ ଧାନ। ଆମେ ବହୁତ ଜାଗା ଦେଖିଛୁ ନାଇଁ ପଡ଼େ। କିନ୍ତୁ ଏଇ ବର୍ଷ କାଣା ହେଇଛି? ସବୁ ଧାନ ପଡ଼ିଛି, ସବୁ ଧାନ ଉଚ୍ଚା ହେଇଛି। ଆପଣ ଏଇ ବର୍ଷ କେନ୍ ଧାନ ନାଇଁ ଉଚ୍ଚା ହେଇ ମୋତେ କଣ? ସବୁ ଧାନ ଉଚ୍ଚା ହେଇଯାଇଛି, ସବୁ ଧାନ ମେଡ଼େ ବେକେ ମୁଡ଼ିରେ ସବୁ ଧାନ ହେଇଛି। କାହିଁକିରି ତଲୁ ନାଇଟ୍ରୋଜେନ୍ ପାଇଛି, ଆପଣ ସାର ଦେଇଛନ୍, ଉପରୁ ବି ବର୍ଷା ଟାଇମ୍ରେ ବର୍ଷା ହେଇଛି, ସେଥିରେ ଗଛଟା ବଢ଼ିଯାଇଛି, ବୁଝିପାରିଲେ କି ନାହିଁ? ସେଥିଲାଗି ଆକ୍ଚୁଆଲ୍ ଧାନ ଦେଖିବେ ବେଲେ ବେଦାନ୍ତ ଧାନ, ଯମୁନା ଧାନ, ଯେନ୍ଟାକି କମ୍ ସମୟ ନାଇଁ ପଡ଼େ। ତାର ଗଛ ପୁରାପୁରି ମୋଟା ଗଛ, ପୁରା ମୋଟା ଗଛ, ବୁଝିପାରିଲେ କି?
କିଏ?
ଏ ନନ୍ଦଟିଆ ସେ ତାଙ୍କର ନାଁ କାଣା ଏଟା କି, ନାଁଟା ମୋର ମନେ ଟିକେ ଭୁଲିଗଲା। ଚିନ୍ତାମଣି, ଚିନ୍ତାମଣି ସାହୁ ନା ବିଶାଖା ଗୋଟେ ଚିନ୍ତାମଣି ଫଟୋ ଅଛି ମୋ ପାଖରେ, ଦେଖିନି ଆପଣ।
ଆରେ ସେ ନନ୍ଦ ଟିକରିଆ।
କି ଏଇଟା ନନ୍ଦ ଟିକରିଆ ଆମର ଏ ବେଲଜୁରୀ ନନ୍ଦ ଟିକରିଆ।
ବେଲଜୁରୀ, ହଁ, ହେଟା ବେଲଜୁରୀ ନନ୍ଦ।
ହଁ ତ।
ତୁରା ନନ୍ଦ ଟିକରିଆ ଗୋଟେ।
ଏଟା ତୁରା ତ ଦୁଇଟା ଧରଣ, ଏଇଟା ତ ପାଖେ ପଡ଼ବା।
ବେଲଜୁରୀ ନନ୍ଦ।
ହଁ, ଆଜ୍ଞା, ସେ ଆଜ୍ଞା 5 ଏକର, ମାନେ 4 ପାଖେ 2 ଏକର ନାଇଁ, 5 ପାଖେ ନେଇଥିଲେ, 2 ଏକର କରିଥିଲେ। ମାନେ ଏ ବର୍ଷ ବି ସେ କହୁଛନ୍ ଯେ ବହୁତ ବଢ଼ିଆ ଧାନ ହେଇଛି ବୋଲି। ସେ ମୋତେ ମାନେ ରାଇଟ୍ और ପିଗିନି ଧାନ, ଏଇ ପିଗିନି ଧାନ ସେ 4 ଏକର ମାଗିଛି, କାହିଁକି ହ୍ୱାଇଟ୍ ଧାନ ଅଛି ବୋଲି ମାଗିଛି, ବୁଝିପାରିଲେ କି? ବୋଇଲେ ଇଟା ହଉଛି ଆକ୍ଚୁଆଲ ବେଦାନ୍ତ ଧାନ ଯେନ୍ଟା ବୋଲୁଛେ, ଇଟା ହଉଛି ପୁରା ପିଓର ଯମୁନା। ଇଟା କେଣ୍ଡା ଲମ୍ବା ଲମ୍ବା କେଣ୍ଡା ରହବା, ଲମ୍ବା ଲମ୍ବା କେଣ୍ଡା, আর ଗଛଟି ମୋଟା ରହବା ଆଉ 12ରୁ 15 ପିଲ୍ ପାଇବା। କିନ୍ତୁ ବାକି ଜାଗାରେ ଆପଣ ଏ ଜାଗାରେ 12-15 ପିଲ୍ ହେଇଛି, ବାକି ଜାଗାରେ 25-30 ପିଲ୍ ହେଇଛି। ମାନେ ମ୍ୟାଡ଼ ଜାଗା ନେଇକିରି ରହୁଛି, ବର୍ଷା ଜାଗା ରହୁଛି।
କେନ୍ ଧାନ ଏଟା?
ବୁଝିପାରିଲେ? ବେଦାନ୍ତ।
ଯମୁନା।
ଯମୁନା ହିଁ ଧାନ, ସେମ୍ ଦାନା ରହବା, ଅଲା କିଛି ନୁହେଁ, ଖାଲି କେଣ୍ଡାଟେ ଲମ୍ବାଟେ ରହବା ଆଉ ବୁନ ତ ପାଇବ, ଅଲା କିଛି କିଛି ନୁହେଁ, ବୁଝିପାରିଲେ କି ନାହିଁ? ଠିକ୍। ତାପରେ ଆଉ ଗୋଟେ ଆମର ଅଛି, ଯେନ୍ଟାକି ଦେଖନ୍ତୁ ଲେଖା ହେଇଛି ରିଚର, ଲେଖା ହେଇଛି ନା ରିଚର। ଏଇଟା ହଉଛି ଆମର ପିଓର ସନ୍ନା, ପିଓର ଲାଲ ସନ୍ନା। ଏହା ଗୋଟେ ଖେତ ବର୍ତ୍ତମାନ ଲାଗିଛି ପିଓର ଲାଲ ସନ୍ନା। ଆଉ କେନ୍ତା କେଣ୍ଡା ହେଇଯାକେ ପହରାବେ ଆପଣ? ଆମର କାମ କହିବାଟା, ଆପଣ ସବୁ ମୁଇଁ ଜାଣି ମୁଇଁ ଜାଣି। ଇତାର କେଣ୍ଡା ଲମ୍ବା ଲମ୍ବା, ପୁରା ବଢ଼ିଆ ଲମ୍ବା କେଣ୍ଡା, ମାନେ 28-30 ସେଣ୍ଟିମିଟର ଲମ୍ବା ହଉଛି। ମୋ ଆପଣ ନେଇକି ମୋର ଫଟୋ ଲଗେଇଛେ, ମୁଇଁ ସ୍କେଲ୍ ଲଗେଇଛେ।
ଫଟୋ ବି ଧାନ ବଡ଼ ହେଇଯାଇଛି।
ଫି ଆମେ ହେଥିଲାଗି ଦେଖୁନ୍, ହେଥିର୍ଲାଗି ଆମେ ସବୁ ଚେଷ୍ଟା କରୁଛୁ ଯେ ଚାଷୀକେ ଫିଲ୍ଡ ଦେଖ, ନିଜେ ନିଜେ ଦେଖ। ମୁଁ ସେ ଧାନ କେନା ଏଇଟା ପଇସା କେନା ଆଣିମି, ଦେଖୁନ୍ ଆଜ୍ଞା, ମୋର ଧାନ 40 ସେଣ୍ଟିମିଟର କେନା ଅଛି ବୋଲି ବିଶ୍ୱାସ ବି କରା କିଏ ବି ନାଇଁ କରେ। ଯଦି ଆପଣ ଫିଲ୍ଡ ଦେଖିଲେ ଧାନ ଦେଖାଲି, ସେ ଧାନଟା ତ ପୁରା ଆମେ ମନ କଲେ କି ନାଇଁ, ଧାନ ସବୁ ଟୋଟାଲ ନାହିଁ ଭାବିଲି କି ମନ ଗୋଟେ କରେ ନା କରା ଜିନିଷ ଭାବନା ଗୋଟେ ହେବା ନା ଯେ ପ୍ରକୃତିରେ ମୁଇଁ ଧାନ ଫିଲ୍ଡରେ ଦେଖିଲେ ଧାନଟା ହେଇଛି ବୋଲିକି ଭାବନା ତ ପୁରୁଷ ହେବା। ମନ ଭାବି ଯେ ନାଇଁ, ପ୍ରକୃତିରେ କେତେ ଧାନ ଏନ୍ତା ହେଇଛି।
କରବାଟା ଲାଗି ଜିନିଷ। ଚାଷୀ ଭଲ୍ ଚାଷୀ ଭଲ୍ ଧାନ ଟିକେ କରିଛନ୍, ଏ କମ୍ପାନୀ ଧାନ ଭଲ୍, ମୁଇଁ ନା କଲେ ବି ନାଇଁ ହେବ, ଭଲ୍ ଧାନ ଗୋଟେ କର ବୋଲି ଲୋକ ତ କହିହେବା ନା, ନିଜେ ନା କଲେ ବି।